राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜି ଶ୍ରୀରାମଚରିତ ମାନସ କଥାମୃତର 324ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦତଳେ ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। କଥା ସେଇଠୁ ଆଗକୁ ଯିବ। ଲଙ୍କାକାଣ୍ଡ ଦୋହା ସଂଖ୍ୟା 108ରୁ କଥା ଆଗକୁ ଯିବ। ନା ତେହି କାରଣ କରୁଣା ନିଧି କହେ କଛୁକ ଦୁର୍ବାଦମ, ସୁନତ ଜାତୁ ଧନଂ ସବ ଲାଗେ କରେ ବିଷାଦ। ଯେତେବେଳେ ଭଗବାନ ଏଇଭଳି କଥା କହିଦେଲେ, ଯୋଉ ରାକ୍ଷସ ରାକ୍ଷସୀ ମାଙ୍କର ପାଲିଙ୍ଗି ବୁହାଇକି ଆଣେ, ତାଙ୍କୁ ଟିକେ କଷ୍ଟ ହେଲା ଯେ ପ୍ରଭୁ କାହିଁକି ଆମ ସେବାରୁ ବଞ୍ଚିତ କଲେ, ତେଣୁ କଷ୍ଟ ହେଲା। କିନ୍ତୁ ହେଲେ କଣ ହବ, ସମସ୍ତଙ୍କ ଦର୍ଶନ ତ ହବ। ନା ପ୍ରଭୁ କେ ବଚନ ଦଶ ଧୀର ସୀତା ବୋଲେ ମନୁକ୍ରମ ବଚନ ପୁନତମ, ଲକ୍ଷ୍ମଣ ବହୁ ଧର୍ମ କୋ ନେଗି, ପାବକ ପ୍ରଗଟ କରଉ ତନୁ ବେଗି। ଏବଂ ପ୍ରଭୁଙ୍କ ବଚନକୁ ଶିରଧାର୍ଯ୍ୟ କରି ମନୋବଚନ କର୍ମରେ ପରମ ପବିତ୍ର ସୀତା କହିଲେ, ହେ ଲକ୍ଷ୍ମଣ, ତୁମେ ମୋ ଧର୍ମାଚରଣରେ ସହାୟକ ହୁଅ ଏବଂ ଶୀଘ୍ର ଅଗ୍ନିକୁ ପ୍ରଜ୍ୱଳିତ କର। ମା ଲକ୍ଷ୍ମଣ ଆଜ୍ଞା ଦେଲେ, ହେ ଲକ୍ଷ୍ମଣ, ତୁମେ ମୋର ଧର୍ମ ଆଚରଣ ସହାୟକ, ଟିକେ ଅଗ୍ନି ପ୍ରଜ୍ୱଳିତ କର। ନା ସୁନି ଲକ୍ଷ୍ମଣ ସୀତା କେ ବାଣୀ, ବିରହ ବିବେକ ଧର୍ମ। ଏବଂ ସୀତାଙ୍କ ମୁଖରେ ବିରହ ବିବେକ ଧର୍ମ ନୀତି ଶୁଣି ଲକ୍ଷ୍ମଣ ନୟନରେ ବିଷାଦ ଅଶ୍ରୁ ଭରିଗଲା ଏବଂ କଣ କଲେ, ସେ ଦୁଇ ଦୁଇ କର ଯୋଡ଼ି ଠିଆ ହୋଇ ରହିଲେ। ପ୍ରଭୁ କିଛି କହିପାରିଲେନି, କଣ କରିବେ, ମା କାହିଁକି ଏଭଳି ଆଜ୍ଞା ଦଉଛନ୍ତି ଅଗ୍ନି ସଂଯୋଗ କରିବା ପାଇଁ। ତେଣୁ ସେ କିଛି କହିପାରିଲେନି, ବୁଝିପାରିଲେନି କଥା, କଣ ପାଇଁ ଅଗ୍ନି ସଂଯୋଗ ହବ। ଦେଖି ରାମ ରୁଖ ଲକ୍ଷ୍ମଣ ଧାଇ, ପାବକ ପ୍ରଗଟି କାଠ ବହୁଲାଇ, ପାବକ ପ୍ରବଳ ଦେଖି ଦେଇ, ହୃଦୟ ହରସ ନାହିଁ ଭୟ କଛୁ ତେ। ପ୍ରଭୁଙ୍କର ଅଭିପ୍ରାୟ ବୁଝିପାରି ଲକ୍ଷ୍ମଣ ଅବିଳମ୍ବେ ଅଗ୍ନି ପ୍ରସ୍ତୁତ କରିଦେଲେ ଏବଂ କାଠ ଆଣି ସେଥିରେ ପକାଇଲେ। ଅଗ୍ନି ହୁ ହୁ ହୋଇ ଜଳିବାର ଦେଖି ଜାନକୀ ମନେ ମନେ ହର୍ଷିତ ହେଲେ ଏବଂ ତାଙ୍କୁ ଟିକେ ବି ଭୟ ଲାଗିଲା। ଯେତେ ପ୍ରଭୁଙ୍କର ଇଶାରା ମିଳିଗଲା, ଲକ୍ଷ୍ମଣ ମହାରାଜ କଣ କଲେ ନା କାଠ ଆଣି ତା ଦେହରେ ଅଗ୍ନି ସଂଯୋଗ କରି ଅଗ୍ନି ହୁ ହୁ ଜଳିଲା। ଏଥିରେ ଅଗ୍ନି ଜଳିଲା, ସେଥିରେ ଯା ମା ଜାନକୀ ମା ହର୍ଷିତ ହେଲେ, ଖୁସି ହେଲେ। କାହିଁକି ନା ଯୋ ମନ ବଚ କ୍ରମ ନାମ ଉର ମାହି, ତଜି ରଘୁବୀର ଅନୁଗତି ନାହିଁ, ତौ କୃପନୁ ସବ କଇ ଗତି ଜାନମ୍, ମୋ କହୁ ହଉ ଶ୍ରୀଖଣ୍ଡ ସମାନମ୍। ଏବଂ ସୀତା ଲୀଳା ଦୃଷ୍ଟିରୁ କହିଲେ, ମୁଁ ଯଦି ମନ ବଚନ କର୍ମରେ ମୋ ହୃଦୟରେ ରଘୁବୀରଙ୍କ ବ୍ୟତୀତ ଅନ୍ୟ କିଛି ଗତି କାହାର ଆଶ ନ ଧରିଥିବି, ତେବେ ସମସ୍ତଙ୍କର ମନର ଗତି ଜାଣୁଥିବା ଅଗ୍ନିଦେବ ମୋ ମନର ଗତି ଜାଣି ମୋ ପାଇଁ ଚନ୍ଦନ ପରି ଶୀତଳ ହେଇଯାଆନ୍ତୁ। ମା ଜାନକୀ କହିଲେ, ଯଦି କାୟ ମନ ବାକ୍ୟରେ ପ୍ରଭୁଙ୍କ ଛଡ଼ା କାହାକୁ ମୁଁ ଜାଣିନି, କାହାକୁ ଚିହ୍ନିନି, କାହା କଥା ଚିନ୍ତା କରିନି, ତ ସମସ୍ତଙ୍କର ମନର ଗତି ଜାଣିପାରୁଥିବା ଅଗ୍ନିଦେବ ମୋ ମନର ଗତିକୁ ଜାଣି ଏ ଅଗ୍ନି ମୋ ପାଇଁ ଶୀତଳ ହେଇଯାଉ। ନ ଶ୍ରୀଖଣ୍ଡ ସମ ପାବକ ପ୍ରବେଶ କିୟಂ, ସୁମିରି ପ୍ରଭୁ ମୈଥିଲିಂ, ଜୟ କୌଶଲ ସମହିଷ ବନ୍ଦିତ ଚରଣ ରତି ଅତି ନିର୍ମଲିಂ, ପ୍ରତିବିମ୍ବରୁ ଲୌକିକ କଲଙ୍କ ପ୍ରଚଣ୍ଡ ପାବକ ମହୁ ଜରେ, ପ୍ରଭୁ ଚରିତ କାହୁ ନ ଲଖେ ନଭ ସୁରସିଦ୍ଧ ମୁନି ଦେଖଉ କରେ। ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଏବଂ ଯାହାଙ୍କ ଚରଣ ଯୁଗଳ ମହାଦେବଙ୍କ ଦ୍ୱାରା ବନ୍ଦିତ ତଥା ଯାହାଙ୍କଠାରେ ସୀତାଙ୍କର ଅତ୍ୟନ୍ତ ବିଶୁଦ୍ଧ ପ୍ରୀତି ଥିଲା, ସେଇ କୋଶଳପତିଙ୍କର ଜୟକାର କରି ଜାନକୀ ଚନ୍ଦନ ତୁଲ୍ୟ ଶୀତଳ ହୋଇଥାଏ ସେ ଅଗ୍ନିରେ ପ୍ରବେଶ କରିଗଲେ ଏବଂ ତାଙ୍କ ପ୍ରତିବିମ୍ବ ସୀତାଙ୍କ ଛାୟାମୂର୍ତ୍ତି ଓ ଲୌକିକ କଳଙ୍କ ପ୍ରଚଣ୍ଡ ଅଗ୍ନିରେ ଜଳିଗଲା ଏବଂ ପ୍ରଭୁଙ୍କ ରହସ୍ୟମୟ ଚରିତ୍ର କେହି ଜାଣିପାରିଲେ ନାହିଁ। ଦେବତା ମୁନି ସିଦ୍ଧଗଣ ସମସ୍ତେ ଆକାଶରେ ଠିଆ ହୋଇ ଦୃଶ୍ୟ ଦେଖୁଛନ୍ତି। କଣ ହେଲା ନା, ଏଇ ଯୋଉ ପ୍ରତିବିମ୍ବ, ମାଙ୍କ ଯୋଉ ପ୍ରତିବିମ୍ବ ଛାୟାମୂର୍ତ୍ତି ଥିଲା, ଇଏ ଲୌକିକ କଳଙ୍କ ପ୍ରଚଣ୍ଡ ଅଗ୍ନିରେ ଜଳିଗଲା ଏବଂ ମାଙ୍କର ପ୍ରତ୍ୟେକ ସାକ୍ଷାତ ସ୍ୱରୂପ କଣ କଲେ, ଆସି ଭଗବାନ ପାଖରେ ପହଞ୍ଚି ଅଗ୍ନିଦେବ ଫେରିଦେଲେ। ନା ଧରି ରୂପ ପାବକ ପାନି ଗହି ଶ୍ରୀ ସତ୍ୟ ଶ୍ରୁତି ଜଗ ବିଦିତ ଯୋ ଜିମି କ୍ଷୀର ସାଗର ଇନ୍ଦିର ରାମହି ସମର୍ପିୟାନି ସୋ ସୋ ରାମ ବାମ ବିଭାଗ ରାଜତି ରୁଚିରତି ଶୋଭାବଲି ନବନୀଲ ନୀରଜ ନିକଟ ମାନହୁ କନକ ପଙ୍କଜ କି କଲି। ସମସ୍ତେ ଦେଖିଲେ ଅଗ୍ନିଦେବ ଶରୀର ଧାରଣ କରି ପ୍ରକଟ ହୋଇଗଲେ ଏବଂ ବେଦରେ ଜଗତରେ ପ୍ରସିଦ୍ଧ ପ୍ରକୃତ ସୀତାଙ୍କୁ ଆଣି ଶ୍ରୀରାମ ହାତରେ ଠିକ ସେହିପରି ସମର୍ପଣ କରିଦେଲେ, ଯେପରି ସ୍ୱୟଂ କ୍ଷୀରସାଗର ଲକ୍ଷ୍ମୀ ଆଣି ଭଗବାନ ବିଷ୍ଣୁ ସମର୍ପଣ କରିଥିଲେ। ସେହି ସୀତା ଶ୍ରୀରାମଙ୍କ ବାମ ଭାଗରେ ବିରାଜିତ ହେଲେ। ତାଙ୍କର ଶୋଭା ଅତ୍ୟନ୍ତ ମନୋହର ହୋଇଥାଏ ଏବଂ ମନେ ମନେ ସତେ ଯେପରି ସତ୍ୟ ପ୍ରସ୍ଫୁଟ ହେଉଥାଏ। ନୀଳକମଳ ପାର୍ଶ୍ୱରେ ସ୍ୱର୍ଣ୍ଣ କମଳ ଶୋଭା ଭଳି ଦେଖାଯାଉଥାଏ। ଏବଂ କଣ କଲେ ନା, ଛାୟା ନଷ୍ଟ ହେଇଗଲା। ମାଙ୍କର ପ୍ରତ୍ୟେକ ସ୍ୱରୂପ ଆଣି ଅଗ୍ନିଦେବ ପ୍ରକଟ ହେଲେ ଏବଂ ମାଙ୍କୁ ଆଣିକି ଭଗବାନ ପାଖରେ ପହଞ୍ଚାଇଲେ ଏବଂ ଏଭଳି ଭାବରେ ଦର୍ଶନ ହେଲା ଯେପରି ଗୋଟିଏ ନୀଳ କମଳର ପାର୍ଶ୍ୱରେ ଗୋଟେ ସ୍ୱର୍ଣ୍ଣ କମଳର କଳିକା ଶୋଭା ପାଉଛି, ଏଭଳି ଭାବରେ ପ୍ରଭୁଙ୍କର ମାଙ୍କର ଯୋଡ଼ି ଦର୍ଶନ ହେଲା। ନବରୁମ୍ବରସହି ସୁମନ ହରସି ସୁର ବଜହି ଗଗନ ନିଶାନ ଗାଓ ହୋଇ କିନ୍ନର ସୁରବଧୁ ନାଚହି ଚଣ୍ଡ ବିମାନମ। ଦେବଗଣ ହର୍ଷିତ ହୋଇ ପୁଷ୍ପବୃଷ୍ଟି କଲେ ଏବଂ ଆକାଶର ଦୁନ୍ଦୁଭି ବାଜିବାକୁ ଲାଗିଲା। କିନ୍ନରମାନେ ଗୀତ ଗାଇଲେ, ବିମାନରେ ଚଢ଼ି ଅପ୍ସରାମାନେ ନୃତ୍ୟ କରିବାକୁ ଲାଗିଲେ। ଏଇ ଯୋଡ଼ିକୁ, ଏ ଭଗବାନଙ୍କର ଯୁଗଳ ସ୍ୱରୂପ ଦେଖି କଣ କଲେ, ଦେବତାମାନେ ଦୁନ୍ଦୁଭି ନାଚି ଉଠିଲେ ଏବଂ କିନ୍ନରମାନେ ଗୀତ ଗାଇଲେ, ଅପ୍ସରା ନୃତ୍ୟ କଲେ। ଏଇଭଳି ଭାବରେ ଅତ୍ୟନ୍ତ ଆନନ୍ଦିତ ହେଇଗଲା ଭଗବାନଙ୍କୁ ଦର୍ଶନ କରି। ନା ଜନକ ସୁତ ସମତେ ପ୍ରଭୁ ଶୋଭା ଅମିତ ପାରମ ଦେଖି ଭାଲୁ କପି ହରସ ଜୟ ରଘୁପତି ସୁଖ ସାରମ। ଜାନକୀଙ୍କର ସହିତ ଶ୍ରୀରାମଙ୍କର ଅପରିମିତ ଅପାର ଶୋଭା ଦର୍ଶନ କରି ଭଲ୍ଲୁକ ବାନରମାନେ ଆନନ୍ଦିତ ହେଲେ। ସୁଖ ନିଦାନ ରଘୁନାଥଙ୍କର ଜୟଗାନ କରିବାକୁ ଲାଗିଲେ। ଦେବତାଗଣ ମଧ୍ୟ ଜୟଗାନ କଲେ ଏବଂ ବାନର ଭଲ୍ଲୁକମାନେ ମଧ୍ୟ ଭଗବାନ ଏବଂ ମାଙ୍କୁ ଦେଖି ଅତ୍ୟନ୍ତ ଉଲ୍ଲାସ ଆନନ୍ଦିତ ହେଇଗଲେ। ସେମାନେ ମଧ୍ୟ ପ୍ରଭୁଙ୍କର ଜୟଗାନ କରିବାକୁ ଲାଗିଲେ। ନା ତବ ରଘୁପତି ଅନୁଶାସନ ପାଇ ମାତଲି ଚଲଉ ଚରନ ଶିରୁନାଇ ଆବେ ଦେବ ସଦା ସୁରଥି ବଚନ କହଇ ଜନୁ ପରମାରଥି। ତାପରେ ରଘୁନାଥ ଆଜ୍ଞା ପାଇଁ ଇନ୍ଦ୍ରଙ୍କ ସାରଥି ମାତଳି ପ୍ରଭୁଙ୍କୁ ପ୍ରଣାମ ରଥ ନେଇ ଫେରିଗଲେ। ଏଥର ଚିରସ୍ୱାର୍ଥୀ ଦେବତାମାନେ ଆସିଲେ। ସେମାନେ ପରମାର୍ଥ ପରି କଥା କହୁଥାନ୍ତି। ସ୍ୱାର୍ଥପର ଦେବତା ଆସି ପହଞ୍ଚିଗଲେ। ଏ ମାତାଳି ଇନ୍ଦ୍ରଙ୍କର ଯେ ସାରଥି, ସେ ପ୍ରଭୁଙ୍କୁ ପ୍ରଣାମ କରିକି ଚାଲିଗଲେ। ନ ଦୀନ ବନ୍ଧୁ ଦୟାଲ ରଘୁରାୟ ଦେବକିନି ଦେବହି ପରଦାୟ ବିଶ୍ୱଦ୍ରୋହରତ ଇହ ଖଲ କାମୀ ନିଜ ଘଗୟହୁ କୁମାର ଗାମୀ। ଏବଂ ସେମାନେ କହିଲେ, ହେ ଦୀନବନ୍ଧୁ, ହେ ଦଳ ରଘୁନାଥ, ହେ ପରମଦେବ, ଆପଣ ଦେବତାଙ୍କୁ ଅତ୍ୟନ୍ତ ଦୟା କଲେ। ସାରା ବିଶ୍ୱର ଦ୍ରୋହରେ ତତ୍ପର ଦୁଷ୍ଟ କାମୁକ କୁମାର୍ଗଗାମୀ ରାବଣ ନିଜ ପାପରେ ହିଁ ନଷ୍ଟ ହେଇଗଲା। ଦେବତାମାନେ ଭଗବାନଙ୍କର ବନ୍ଦନା କଲେ, କହିଲେ ପ୍ରଭୁ, ଏ ପାପୀ କାମୀ ଏ ଦୁଷ୍ଟକୁ ଆପଣ ବିନାଶ କରିଛନ୍ତି। ସମସ୍ତ ଜଗତ ଆଜି ତ୍ରାହି ତ୍ରାହି ମଚୁଛି ଏବଂ ସମସ୍ତେ ନିଛନ୍ଦ୍ର ଭାବରେ ଆଜି କଣ କରି ବିଚରଣ କରୁଛନ୍ତି, ଆନନ୍ଦିତ ହେଉଛନ୍ତି। ଆପଣଙ୍କୁ କୋଟି ଧନ୍ୟବାଦ, କୋଟି ପ୍ରଣାମ ପ୍ରଭୁ। ନା ତୁମ ସମରୂପ ବ୍ରହ୍ମ ଅବିନାଶୀ ସଦା ଏକ ରସ ସହଜ ଉଦାସୀ ଅକଲ ଗୁଣ ଅଜ ଅନଗ ନୟମ ଅଜିତ ଅମୋଘ ଶକ୍ତି କରୁଣାମୟମ। ଏବଂ ଆପଣ ହେଉଛନ୍ତି ସମରୂପ ବ୍ରହ୍ମ ଅବିନାଶୀ ନିତ୍ୟ ଏକ ରସ ସ୍ୱଭାବ ଉଦାସୀନ ଏବଂ ଅଖଣ୍ଡ ନିର୍ଗୁଣ ଅଜନ୍ମା ନିଷ୍ପାପ ନିର୍ବିକାର ଅଜେୟ ଅମୋଘ ଶକ୍ତି, ଯାହାଙ୍କର ଶକ୍ତି କେବେ ବ୍ୟର୍ଥ ହୁଏ ନାହିଁ। ଏଇଭଳି ଭାବରେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି।
ନାମି ନ କମଠ ସୁକର ନରହରି, ବାମନ ପରଶୁରାମ ବପୁ ଧରି। ଜବ ଜବ ନାଥ ସୁରହୁ ସୁଖ ପାୟୋ, ନାନା ଧନୁ ଧରି ତୁମଇ ନସାୟ। କହୁଛନ୍ତି ପ୍ରଭୁ, ଆପଣ ହିଁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ ଶରୀର ଧାରଣ କରିଥିଲେ। ହେ ନାଥ, ଯେତେବେଳେ ଦେବତାମାନେ ଦୁଃଖ ପାଇଛନ୍ତି, ସେତେବେଳେ ନାନା ଶରୀର ଧାରଣ କରି ଆପଣ ହିଁ ସେମାନଙ୍କର ଦୁଃଖରୁ ନିବୃତ୍ତ କରିଛନ୍ତି। ତେଣୁ ହେ ନାଥ, ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ନାଇହ ଖଲ ମଲିନ ସଦା ସୁର ଦ୍ରୋହୀ, କାମ ଲୋଭ ମତ ରତି नहीं କୋହି। ଅଧମ ଶିରମଣି ତବ ପଦ ପାବା, ୟୋ ହମାର ମନ ବିସ୍ମୟ ଆବା। କହିଲେ ପ୍ରଭୁ, ଏ ଅଧମ ଅକ୍ଷମ କିଭଳି ଭାବରେ ଆପଣଙ୍କ ଧାମକୁ ପ୍ରାପ୍ତ କରିଗଲା, ପରମ ଧାମ ପ୍ରାପ୍ତ କଲା, ଏହା ଦେଖି ଆମମାନଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କିଭଳି ଭାବରେ ଆପଣ ତାକୁ ଏତେ ବଡ଼ ଉଚ୍ଚ ଆସନ ପଦ ଦେଇଦେଲେ ପ୍ରଭୁ। ନାହମ ଦେବତା ପରମାଧିକାରୀ, ସ୍ୱାର୍ଥ ରତ ପ୍ରଭୁ ଭଗତି ବିସାରୀ। ଭବ ପ୍ରଭାଇ ସନ୍ତତ ହମ ପରି, ଅବ ପ୍ରଭୁ ପାଇ ଶରଣ ଅନୁସାରେ। କହିଲେ ପ୍ରଭୁ, ଆମ ଦେବତା ମାନେ ଶ୍ରେଷ୍ଠ ଅଧିକାରୀ ହୋଇ ମଧ୍ୟ ସ୍ୱାର୍ଥପରାୟଣ ହୋଇ ରହୁଥିବାରୁ ଆପଣଙ୍କ ପ୍ରତି ଭକ୍ତି ଭୁଲି ନିରନ୍ତର ଭବସାଗର ପ୍ରଭାବରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଯାଇଛୁ। ତେଣୁ ହେ ପ୍ରଭୁ, ଆମେ ଏବେ ଆପଣଙ୍କର ଶରଣାଗତ, ଆମକୁ ରକ୍ଷା କରନ୍ତୁ। କହୁଛୁ ପ୍ରଭୁ, ଆମେ ଦେବତାମାନେ ହେଇକି ମଧ୍ୟ ଏବଂ ଷଷ୍ଠ ଅଧିକାରୀ ହେଇକି ମଧ୍ୟ ସ୍ୱାର୍ଥପରାୟଣ ହୋଇଥିବାରୁ ଆମେ ଏ ଭବ ସଂସାରରେ ପଡ଼ିଯାଇଛୁ, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଯାଇଛୁ। ତେଣୁ ହେ ପ୍ରଭୁ, ଆମେ ଏବେ ଆପଣଙ୍କର ଶରଣାଗତ, ଆପଣ ଆମକୁ ରକ୍ଷା କରନ୍ତୁ। ଏଇ ଭାବରେ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ଆଜି କଥାକୁ ଏଇଠି ବିଶ୍ରାମ କରିବା। କାଲି ପୁଣି କଥାକୁ ଶୁଣିବା ଯେ କିଭଳି ଭାବରେ ଭଗବାନ ଦେବତାଙ୍କୁ ଉପଦେଶ ପ୍ରଦାନ କରିବେ ଏବଂ କିଭଳି ଭାବରେ ଲଙ୍କାକାଣ୍ଡର ବିଶ୍ରାମ ମଧ୍ୟ ହେବ ଆଉ 2-3 ଦିନ ଭିତରେ। ତାପରେ ଆମେ ଉତ୍ତରାଖଣ୍ଡରେ ପ୍ରବେଶ କରିବା ଏବଂ ଧୀରେ ଧୀରେ କଥା ବିଶ୍ରାମ ଆଡ଼କୁ ଯାଉଛି। बोली सच्चिदानंद भगवान की जय।